ଭୀମକୁଣ୍ଡରେ ଜମୁଛି ପର୍ଯ୍ୟଟକଙ୍କ ସମାଗମ। ପ୍ରକୃତି ଶୋଭାରାଣୀ ଓ ଅପୂର୍ବ ରୂପ ଜଳରାଶିରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଏହି କୁଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପଥର ଶଯ୍ୟାରେ ଶୁଭ୍ର ରଙ୍ଗର ବିସ୍ତୀର୍ଣ୍ଣ ଜଳରାଶି ସର୍ବଦା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ଘାଟବାଲିଯୋଡ଼ି ଗ୍ରାମରେ ଏହା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ସୀମାର ବୋରିଂ ଗ୍ରାମରେ ବହିଯାଇଛି ବୈତରଣୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ହୋଇଛି ଭୀମକୁଣ୍ଡ। ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ଏହିଠାରେ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମଧ୍ୟମ ପାଣ୍ଡବ ଭୀମ ଏହି ଜଳଧାରାରେ ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀ ଜଳଧାରା ବାଧାପ୍ରାପ୍ତ ହେବା ସହ ନିମ୍ନଗାମୀ ହୋଇ ଏକ କୁଣ୍ଡ ସୃଷ୍ଟି ହୋଇଥିଲା, ଯାହା ଏବେ ଭୀମକୁଣ୍ଡ ନାମରେ ନାମିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ଉଭୟ କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା ସୀମା ନିର୍ଦ୍ଧାରଣ କରୁଛି। କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଡାକ ବଙ୍ଗଳା, ଭୋଜି ପିଣ୍ଡି, ଏଥିସହିତ ଏଠାରେ ନିର୍ମାଣ ହୋଇଥିବା ଭୀମଙ୍କ ମୂର୍ତ୍ତି ଆକର୍ଷଣର ଅନ୍ୟ ଏକ କାରଣ ପାଲଟିଛି। ଭୀମକୁଣ୍ଡ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟ କାରଣ ପାଲଟିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆମେ ଶୁଣିଥିଲି ଆମର ଭୀମକୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଭଲ ପର୍ଯ୍ୟଟନସ୍ଥଳୀ। ଆଜି ଆସିକି ଆମେ ବହୁତ ମୁଗ୍ଧ ଏହା ମନୋରମ ପରିବେଶ ଦେଖିକି।
ଆଉ ଏ ଭୀମକୁଣ୍ଡର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ଝରଣା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଲୋକଙ୍କ ସମାଗମ ବି ହେଇଛି। ବହୁତ ଲୋକ ପିକନିକ୍ ପାଇଁ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଭଲ।
ପ୍ରତ୍ୟେକ ବର୍ଷ ଭୀମକୁଣ୍ଡ ବି ଆସୁଛୁ, କାରଣ ବହୁତ ଭଲ ଲାଗେ ଏଇ ଜାଗାଟା ଆମକୁ। ବହୁତ ସୁନ୍ଦର ପ୍ଲେସ୍ଟା। ଝରଣା ଆମର ଯେଉଁ ଯାଇଛି ଏବଂ ଯେଉଁ ବଡ଼ କୁଣ୍ଡ ଭୀମକୁଣ୍ଡଟା ଅଛି, ବହୁତ ସୁନ୍ଦର ଲାଗେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।